Hi guys, welcome back to my YouTube channel. ମୁଁ ବହୁତ ଭଲରେ ଅଛି, ଗୁଡ଼ିଆ ବି ଭଲରେ ଅଛି ଆଉ ଗୋଲୁ ବି ଆମର ବହୁତ ଭଲ ଅଛନ୍ତି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଆସନ୍ତୁ ବୁଲିଯିବା ସବୁଠୁ ବଡ଼ ମାଛ ମାର୍କେଟ, ହୋଲସେଲ୍ ମାର୍କେଟ, ଚିଲିକା ମାଛ ମାର୍କେଟ। ସେଠି ଆପଣଙ୍କୁ ବହୁତ ଭେରାଇଟିର ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଦେଖିବେ। ମୁଁ ତ ଏତେ ଭେରାଇଟିର ମାଛମାନଙ୍କ ନାଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, ହଁ ଭାଇ।
450।
ରୁହ, ଭାଙ୍ଗିଯିବ ଟାଙ୍ଗ ପୁଣି ମୁଦି।
ଏପଟେ ଏପଟେ ଦେଖାଉନି, ଛାଡ଼ୁନ।
କଷା ଦୂର କଷେଇ ତ ଏବେ।
ଏଇଟା ହିଁ ଟେଷ୍ଟ ଅଛି, ଏଇଟା ଟେଷ୍ଟ ଅଛି। ରୁହ। ଏଇଟା ବହୁତ ବଡ଼ ଦେଖାଯାଉଛି।
ତାଙ୍କ ଫଟୋ ଦେଇଦିଅ।
ଏଇ ଗୋଟେ ବୋଧେ ଉଠିବ 10 କିଲୋ ବୋଧେ ଆଉ। ହଁ, ସେଇ ତ ଆଉ। ଏଇ ବାଲୁଆ ଲୋକାଲ ଏରିଆ ନାଇଁ ନା, ଆମେ ଫାଷ୍ଟ, ମୁଁ ଏବେ ଆଇଲି 4-5 ମାସ ହେଲା ଜଏନ୍ ହେଇଛି। କଙ୍କଡ଼ା କ'ଣ କେତେ ଆଉ କେତେ କ'ଣ କମିବ ମଉସା ନା 600 ହେଇଯାଇଛି?
ଏଇଟା ନେଇଗଲା।
ଆକୁ କ'ଣ ଟୋଟାଲି ଛଡ଼ିଆ ହେଇଯିବ? ଆମେ ଯୋଉ ମାନେ ତରକାରୀଟା କେମିତି ଟୋଟାଲି କ'ଣ ତାର ସବୁ ଛଡ଼ିଆ ହେଇଯିବ ନା?
ନା, ନା।
ଆଉ
ଆପଣ ଏଇ ଦୁଇଟା ଗୋଡ଼ ଭଙ୍ଗା ହବ।
ହୁଁ ହୁଁ
ତାପରେ ଏଇଟାକୁ ଏଇ ପ୍ରକାର ଛଡ଼ା ହବ।
ଓ, ଇଏ ପୁରା ଛଡ଼ା ହେଇଯିବ।
ତା ଯୋଉ ଏ ଗୋଡ଼ ଗୁରା ସବୁ
ଭଙ୍ଗା ହେଇକି ପଡ଼ିବ ତରକାରୀ।
ଓହୋ, ଗୋଡ଼।
ଆଧିରେ ମିଟ୍ ଅଛି, ଆଧିରେ ମିଟ୍ ଅଛି। ଆଧିରେ ଅଣ୍ଡା ମାଛ ଯେମିତି ମଞ୍ଜି।
ସେ ମଞ୍ଜିଟା ଭଲ ହେଇଯାଏ। ଆରେ ଏଇଟା କାଢ଼ିଦେବ, ଉପର ଖୋଳଟା ଉଠେଇଦେବ ଆଉ। ଆମ ଉପର ଖୋଳ। ସମୁଦ୍ର କଙ୍କଡ଼ା ପୁରା କ'ଣ ମାଂସ ଭଳିଆ ହେଇଛି। ଏଇ କଣ କେଜାଣି ଏଇଟା?
ଭିତରୁ ଗୋଟେ ବାହାରିବ। ଏମିତି ଗୋଟେ କାଟିଦେବା ହେଲେ ଏଇ କଳା ଅଂଶଟା କଟିଗଲେ ଗୋଟେ ମଟନ୍ ଚିକେନ୍ କାଟିଦେବ।
କେତେ ଟଙ୍କା ଏଇଟା?
ଏଇଟା ଏବେ ବିକ୍ରି ହେଉଛି 130, ଆମ ଦୋକାନ ନେଉଛନ୍ତି 130।
କେମିତି କରିବ କେମିତି ଯେ?
ତାକୁ ଛୋଟ ଛୋଟ ପିସ୍ କରିକି ରୋଷେଇ କରିବେ।
ଭାଜିବ, ଭାଜିକି ତରକାରୀ କରିବ।
ଭିତରେ ଚମଡ଼ାଟା ଏଇଠି ବାହାରିଲା।
ଏଇ ଚମଡ଼ାଟା ଖାଇବ, ସେ ଭିତରେ ଫୋପାଡ଼ି ଦେବ, ଏଇଟା ଫୋପାଡ଼ି ଦେବ। ଏଇଟା କାଟିକି ପିସ୍ ପିସ୍ କରି ଭଜା ଭାଜି କରି ତରକାରୀ କରିବ ଆଉ ନାଇଁ କି? ଦେଖିବା ତ।
ଏଇଟା କୋଉ ମାଛ ଭାଇ? କୋଣି ନା ସବୁ ମାଛ। ଦେଖ। ଆଗକୁ ଆସ, ଆଗକୁ ଆଗକୁ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, କରନ୍ତୁ। ଦେଖିବା ଦେଖିବାକୁ ଆସିଲେ। ସେତେବେଳେ ତ କହୁଥିଲ ପାଞ୍ଚ, ସେଇଟା ତ ଅଛି। ଆଉ ମୁଁ କହିଲି ସେତିକି ତ କହୁଥିଲା, ଏଇ 5 କହୁଥିଲ ଆଉ ଏଇଠି ଆଉ ଖଙ୍ଗା।
ଆରେ ବାପରେ ବାପ, ଏତେ ବଡ଼ ମାଛ ମାର୍କେଟ! ମୁଁ ତ ପୁରା ବୁଲି ବୁଲି ଥକିଗଲି, ଗୋଟେ ଦିନରେ ବି କଭର୍ କରିପାରିଲି ନାହିଁ। ଆପଣମାନେ ଯଦି ଆର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଆଉ ଚିଲିକା ମାଛ ମାର୍କେଟ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye guys.